ଭାରତ ବନାମ ନେଦରଲ୍ୟାଣ୍ଡ ବିଶ୍ୱକପ୍ 2023, ଜାଣନ୍ତୁ କ'ଣ ରହିବ ଭାରତର ପ୍ଲେଇଂ 11। ବିଶ୍ୱକପ୍ 2023ରେ ଟିମ୍ ଇଣ୍ଡିଆକୁ ସେମିଫାଇନାଲ୍ ପୂର୍ବରୁ ନେଦରଲ୍ୟାଣ୍ଡ ବିପକ୍ଷରେ ଶେଷ ଲିଗ୍ ମ୍ୟାଚ୍ ଖେଳିବାକୁ ପଡ଼ିବ। ଏହି ମ୍ୟାଚ୍ ନଭେମ୍ବର 12ରେ ବେଙ୍ଗାଲୁରୁରେ ଖେଳାଯିବ। ରୋହିତ ଶର୍ମାଙ୍କ ଏହି ଦଳ ଜିତୁ କି ହାରୁ, କୌଣସି ଫରକ ପଡ଼ିବ ନାହିଁ। ହେଲେ ସେ ବିଜୟ ସହ ସେମିଫାଇନାଲରେ ପ୍ରବେଶ କରିବାକୁ ଚାହିଁବ। ଦ୍ୱିତୀୟରେ ନେଦରଲ୍ୟାଣ୍ଡ ପାଇଁ ଏହି ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ସେମିଫାଇନାଲର ପ୍ରଶ୍ନ ନୁହେଁ, ବରଂ ଚାମ୍ପିୟନ୍ସ ଟ୍ରଫି ଯୋଗ୍ୟତାର ପ୍ରଶ୍ନ। ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ ବିଷୟରେ କହିବାକୁ ଗଲେ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ପରିବର୍ତ୍ତନ ହେବ କି, ଏହା ଦେଖିବାର ବିଷୟ ହେବ। ଇଶାନ କିଷାନ, ଶାର୍ଦୁଲ ଠାକୁର, ପ୍ରସିଦ୍ଧ କୃଷ୍ଣା କିମ୍ବା ରବିଚନ୍ଦ୍ରନ ଅଶ୍ୱିନଙ୍କ ପରି ବେଞ୍ଚରେ ବସିଥିବା କୌଣସି ଖେଳାଳି ସୁଯୋଗ ପାଇବେ କି? ଯଦି ବ୍ୟାଟିଂରେ ପରିବର୍ତ୍ତନ ଆସେ, ତେବେ ଇଶାନ କିଷାନ ଏକମାତ୍ର ବିକଳ୍ପ ହେବେ। ଦ୍ରୁତ ବୋଲିଂ ବିଷୟରେ କହିବାକୁ ଗଲେ ଶାର୍ଦୁଲ ଠାକୁର ଏବଂ ପ୍ରସିଦ୍ଧ କୃଷ୍ଣା ବିକଳ୍ପ ହେବେ। ଯଦି କୁଲଦୀପ ଯାଦବଙ୍କୁ ବିଶ୍ରାମ ଦିଆଯାଏ, ତେବେ ରବିଚନ୍ଦ୍ରନ ଅଶ୍ୱିନ ଖେଳିପାରିବେ। ତ ଏଭଳି ପରିସ୍ଥିତିରେ କ'ଣ ରହିବ ନେଦରଲ୍ୟାଣ୍ଡ ବିପକ୍ଷରେ ଭାରତର ପ୍ଲେଇଂ 11, ଚାଲନ୍ତୁ ଜାଣିବା। ନମ୍ବର 1ରେ ରୋହିତ ଶର୍ମା, ନମ୍ବର 2ରେ ଶୁଭମାନ ଗିଲ୍, ନମ୍ବର 3ରେ ବିରାଟ କୋହଲି, ନମ୍ବର 4ରେ ଶ୍ରେୟସ ଆୟର, ନମ୍ବର 5ରେ କେ.ଏଲ୍. ରାହୁଲ, ନମ୍ବର 6ରେ ଇଶାନ କିଷାନ, ନମ୍ବର 7ରେ ସୂର୍ଯ୍ୟକୁମାର ଯାଦବ, ନମ୍ବର 8ରେ ରବୀନ୍ଦ୍ର ଜାଡ଼େଜା, ନମ୍ବର 9ରେ ମହମ୍ମଦ ସାମି, ନମ୍ବର 10ରେ ଜସପ୍ରୀତ ବୁମରା ଏବଂ ନମ୍ବର 11ରେ ମହମ୍ମଦ ସିରାଜ।